ଫକୀରମୋହନ ୟୁନିଭର୍ସିଟିରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର, କାର୍ଯ୍ୟାନୁଷ୍ଠାନ ନ ହେବାରୁ ନେଲେ ଚରମ ପଦକ୍ଷେପ। ଫକୀରମୋହନ ୟୁନିଭର୍ସିଟିରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାର ନୂଆ ମୋଡ଼, ଅଧ୍ୟାପକଙ୍କ ବିରୁଦ୍ଧରେ ଆଣିଥିଲେ ଦୁର୍ବ୍ୟବହାର ସାଂଘାତିକ ଅଭିଯୋଗ। ସୁସ୍ଥ ହେଲେ ବିଜେଡି ସୁପ୍ରିମୋ, ବିମାନ ବନ୍ଦରରେ ସ୍ୱାଗତ କଲେ ଦଳୀୟ କର୍ମୀ ଓ ନେତା। ଜୁନ୍ 22ରେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଫେରିଛନ୍ତି ନବୀନ। ପୁରୀ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ, ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଆଉ ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ। ଡ୍ରାଇଭରଙ୍କୁ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଖୋଲା ଚେତାବନୀ, କହିଲେ ଗାଡ଼ି ଚଲାଇଲେ ଉଠାଯିବ ଫଟୋ, ନହେଲେ ସଂଘ ଛାଡ଼ିବାକୁ ଦେଲେ ଆହ୍ୱାନ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଘଟଣାରେ ତଦନ୍ତ ରିପୋର୍ଟର ହେଲା ବଡ଼ ଖୁଲାସା, ସାମ୍ନାକୁ ଆସିଲା ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ଆଉ ନିର୍ବାଚନ ଲଢ଼ିବେନି ଭେଟରାନ ବିଜେପି ନେତା ଜୁଏଲ ଓରାମ, କହିଲେ 8 ଥର ସାଂସଦ ଓ 2 ଥର ବିଧାୟକଙ୍କ ସହ ଏକାଧିକ ଥର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହାତରେ ଫାଇଲ ଧରିଥିବା ନେଇ ବଢ଼ିଲା ଚର୍ଚ୍ଚା। ଏବଂ ପବିତ୍ର ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ଆରମ୍ଭ, ଉତ୍ତରାଖଣ୍ଡ ଓ ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ସେପଟେ କଡ଼ା ସୁରକ୍ଷା ନେଇ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।